ଚାଷ ପାଇଁ ଚାଷୀ ହତାଶ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଣ୍ଡାମେର ଗ୍ରାମ ପଞ୍ଚାୟତର ବାବେଗୁଡ଼ା ଗ୍ରାମର ପ୍ରାୟ ଚାଷ ଜମି ନଷ୍ଟ ହୋଇଯାଇଥିବା ବେଳେ ଶହ ଶହ ଚାଷୀ ହତାଶ ହୋଇପଡ଼ିଛନ୍ତି।
ରାଜନୀତିଜ୍ଞ କୌଣସି ଲୋକ କର୍ଣ୍ଣପାତ କରବାର ନାହିଁ। କେତେବେଳେ ଆସୁଛନ୍ କାଣା ଆମେ ବି ଆଜି ପର୍ଯ୍ୟନ୍ତ ଜାଣବାର ନାହିଁ। ଆମ ବ୍ଲକର ଆମେ ତ ଜଣେଇଛୁ ବେଲେ ଆମେ ଭିଏଡବ୍ଲ୍ୟୁ ଜଣେଇଛୁ। ଭିଏଡବ୍ଲ୍ୟୁ ଆମେ ଯାଇଛୁ ଯେ ତମର ଗାଁ ଅବସ୍ଥା ବହୁତ ସାଂଘାତିକ ଅଛେ, ଚାଷ ତ ସମ୍ପୂର୍ଣ୍ଣ ନାହିଁ ବୋଲିକରି ସେ କହିଛନ୍। ଆମେ ରିପୋର୍ଟ ଦେଇଛୁ ବୋଲିକରି କହିଛନ୍, କିନ୍ତୁ କେତେ ଦୂର ଯୁକ୍ତିଯୁକ୍ତ ଆମେ ଆଜି ପର୍ଯ୍ୟନ୍ତ ଜାଣବାର ନାହିଁ ସାର୍।
ସ୍ଥାନୀୟ ଅଞ୍ଚଳ ଦାବି ଏହି ଯେ ଏହି ବର୍ଷ ଇନ୍ସୁରାନ୍ସ ଲାଗୁ କରାଯାଉ। କରୋନା ମହାମାରୀରେ ଲୋକଙ୍କ ପରିସ୍ଥିତି ବିଗିଡ଼ିଥିବା ବେଳେ ଲୋକେ ଚାଷ ପାଇଁ ଧାର ଉଧାର କରି ଚାଷ କରିଥିଲେ। କିନ୍ତୁ ଏହି ବର୍ଷ ବର୍ଷା ନ ହେବା କାରଣରୁ ଚାଷ ଜମି ପୂରାପୂରି ଭାବରେ ନଷ୍ଟ ହୋଇସାରିଲାଣି। ଚାଷୀଙ୍କ ଦାବିପତ୍ର ଏହିକି ଯେ ସରକାର କୌଣସି ପ୍ରକାର ସାହାଯ୍ୟ କଲେ ଚାଷୀ ଉପକୃତ ହୋଇପାରନ୍ତେ। ସରକାର ଯଦି କୌଣସି ସାହାଯ୍ୟ ସହାୟତା ନଦେଲେ ଆଗାମୀ ଦିନରେ ଚାଷୀ ରାସ୍ତାକୁ ଓହ୍ଲାଇବେ। କଳାହାଣ୍ଡିରୁ ଚନ୍ଦ୍ରକେତକୀଙ୍କ ରିପୋର୍ଟ, newsoneodia.in।